ଯାଉଛି ଆରାମସେ। ବାହା ବି ହେଇନାହିଁ, ଛୁଆ ପିଲା ବି କରିନାହିଁ, କିଛି ହେବା କଥା ନାହିଁ। ଟଙ୍କାକିଆ ଚାଉଳ ଯିଏ ଖାଉଛି, ସେଇ ଗରିବ ଦୁଃଖୀମାନଙ୍କର ଲାଗି ଏ ଟ୍ରେନରେ ଆସିବାଟା ବହୁତ ମୁସ୍କିଲ। ମାଗଣାରେ ଇନ୍ତା ଆମର ଇଂଲିଶ ପେପର ଦଉଛନ୍ ପଢ଼ବାର୍ ଲାଗି ଆମର ପରି ମୁରୁଖ ଲୋକମାନକେ। ବର୍ତ୍ତମାନ ଘଣ୍ଟା ପ୍ରତି ଟ୍ରେନଟି ଆମର 120 ସ୍ପିଡ଼ରେ ଚାଲିଛି। ପାଣି ବୋତଲଟା ଏତ୍କି ହଲୁଛି। ତାଙ୍କ ନାଁ ହେଲା ସୁଧାଂଶୁ ମଣି, ଯିଏକି ଫାଦର ବନ୍ଦେ ଭାରତ ବୋଲି ତାଙ୍କୁ କୁହାଯାଏ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋର ନୂଆ ଭିଡ଼ିଓରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବା ବନ୍ଦେ ଭାରତ ଟ୍ରେନରେ। ଏଇଟା ବନ୍ଦେ ଭାରତ ଟ୍ରେନ୍ ବର୍ତ୍ତମାନ ଲାଗିଛି। ବର୍ତ୍ତମାନ ମୁଇଁ ଅଛି ଆମର ରାଉରକେଲା ରେଲୱେ ଷ୍ଟେସନରେ। ଆଉ ଏଇ ବନ୍ଦେ ଭାରତ ଟ୍ରେନଟି ଆମର ରାଉରକେଲାରୁ ପୁରୀକୁ ଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଭିତରେ କ'ଣ କ'ଣ ସୁବିଧା ଅଛି, ଟିକେଟ୍ ପ୍ରାଇସ୍ କ'ଣ ଅଛି ଆଉ ଆପଣମାନେ କେମିତି ଯିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଏହା ହେଉଛି ବନ୍ଦେ ଭାରତ ଟ୍ରେନ୍। ଆଉ ଏଇଟା ହେଉଛି ଆମର ମାନେ ପ୍ରତ୍ୟେକ ଶନିବାର ଏଇ ବନ୍ଦେ ଭାରତ ଟ୍ରେନ୍ ଚାଲେ ନାହିଁ, ଛୁଟି ଥାଏ। ଏଇ ବନ୍ଦେ ଭାରତ ଟ୍ରେନରେ ମୋର ସିଟ୍ ନମ୍ବର ହେଉଛି C3, C3 ଡବା। ଏଇଟା ହେଉଛି C3 ଡବା। ଏଇ C3 ଡବାର 59 ନମ୍ବର ସିଟ୍ରେ ମୋର ସିଟ୍ ଅଛି, ୱିଣ୍ଡୋ ସାଇଡ୍। ଏଇ ଆମର ବନ୍ଦେ ଭାରତ ଟ୍ରେନଟି ଆମ ରାଉରକେଲାରୁ ପୁରୀକୁ 24 ସେପ୍ଟେମ୍ବର 2023ରେ ଏଇଟା ଆରମ୍ଭ ହେଇଥିଲା। ଏ ବାଳ, ବନ୍ଦେ ଭାରତ ଟ୍ରେନରେ ତ ପାଣି ଲିକେଜ୍ ହେଉଛି ଉପରୁ। ଏଟା ଲାଟ୍ରିନ୍ ଘରଟା, ପାଣି ଲିକେଜ୍ ହେଉଛି ଉପରୁ, ଫାଟି ଯାଇଛି ବୋଧେ ନା ଉପରୁ ଓଭରଫ୍ଲୋ ହେଇଯାଉଛି ଯେ। ये तुम्हारा C6 लिखा है, देखो इसमें C5 लिखा हुआ है, ऐसे में वहाँ पे एक होगा C6 लिखा होगा। ये जो बगल वाले पास में है जो वही वाला। ଗୋଟେ ଲୋକଟା ଜାଣି ନାଇଁ ପାରିଲା ଯେ ମୁଇଁ ତାକୁ ବତେଇଦେଲି ତାର କେଣ୍ଡି ଯିବ ଯେ। ଆଉ ଏମାନେ ହେଉଛନ୍ ଆମର ବନ୍ଦେ ଭାରତର ଷ୍ଟାଫ୍। ଚାଲୁନ୍ ଦେଖବା, ଟ୍ରେନଟା ଛାଡ଼ିଲେ ଆମେ ଯିବା। ଏହା ହେଉଛି ମୋର ବଗି। ବର୍ତ୍ତମାନ ମୁଁ ଚଢ଼ିବି। ଆଗ ବନ୍ଦେ ଭାରତ ଟ୍ରେନ୍ ଟିକେ ଛୁଇଁ ଦିଏ। ଜୟ ଭଗବାନ, କିଛି ହେବନି ଟ୍ରେନ୍, ମୁଇଁ ଯାଉଛି ଆରାମସେ। ବାହା ବି ହେଇନାହିଁ, ଛୁଆ ପିଲା ବି କରିନାହିଁ, କିଛି ହେବା କଥା ନାହିଁ। ମୁଇଁ ମୋ ଟ୍ରେନରେ ଚଢ଼ୁଛେ। ଜୟ ବିଶ୍ୱକର୍ମା, ଟ୍ରେନ୍ କିଛି ହେବା କଥା ନାହିଁ। ଏ ବାଳରେ ଏତେ ଥଣ୍ଡା ଲାଗୁଛି ବାଳ, ମସ୍ତ ଲାଗୁଛି ଥଣ୍ଡା। ଏଇଟା ହେଉଛି ଟ୍ରେନ୍। ଏଇଟା ହେଉଛି ମୋର ପଛଆଡ଼େ ଯେନ୍ ଅଛି, ଏଇଟା ହେଉଛି C3 bogie. ବର୍ତ୍ତମାନ ମୁଇଁ ଟ୍ରେନ୍ ଭିତରେ ଅଛି। ଟ୍ରେନ୍ ଭିତରେ ପୁରା ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ଆଉ ଏ କବାଟଟା ଆପେ ଆପେ ବନ୍ଦ ହେଇଯାଉଛି, ଆପେ ଆପେ କବାଟ ଖୋଲୁଛି। ଆଉ ଏଇଟା ହେଲା ଟ୍ରେନ୍। ଆଉ ଉପରେ ଉପରେ ମଝିରେ ମଝିରେ ସବୁ ଜାଗାରେ ଗୋଟେ କ୍ୟାମେରା ଲାଗିଛି। ଆଉ ସିଟ୍ଟା ତ ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ଚେୟାର ପରି, ନାଇଟ୍ କୋଚ୍ର ମାନେ ପ୍ରିମିୟମ୍ କ୍ଲାସ୍ର ନାଇଟ୍ କୋଚ୍ ମାନେ ସେ ବସ୍ର ସିଟ୍ ପରି ହେଇଛି। ଆଉ ଗଦି ଗୁଡ଼ା ଲୁସ୍ ଲୁସ୍ କରୁଛି, ମାନେ ବସିକି ଲାଗି ବହୁତ ବଢ଼ିଆ ଲାଗ୍ବା। ଏଇଟା ଟାଟି, ଏଇଟା କବାଟଟା ଆପେ ଖୋଲିଯିବ। ବର୍ତ୍ତମାନ ଖୋଲିଗଲା ଆପେ। ଏଇଟା ହେଉଛି କବାଟ। ଏଇଟା ହେଉଛି ତାର ଖାଇବା ଘର। ଏଟା ଗୋଟେ ଲାଗିଛି ଆମର ଟିଭି ଲାଗିଛି, welcome Indian railway welcome ଲେଖା ହେଇଛି। ଏ ତାଟିଟା, ଏଇ କବାଟଟା ଆପେ ଆପେ ଖୋଲି ଯାଉଛି, ଆପେ ବନ୍ଦ ହେଉଛି। ଏଠି ଗୋଟେ ଛୁଇଁ ଦେଲେ ବଟନ୍ ମଧ୍ୟ ଲାଗିଯା ଅନ୍ ହେଇଆ। ଆଉ ଏଟା ହେଉଛି ସବୁ ଲେଖା ହେଇଛି, ସବୁ ଟୁକୁଲି ପିଲା ସବୁ ଫଟୋ ଅଛି। ଏଠି ଲାଟ୍ରିନ୍ ବାଥରୁମ୍, ଏଇଟା ଲାଟ୍ରିନ୍। ଆଉ ଏଗୁଡ଼ା ହେଉଛି ବଲ୍ ଲାଗିଛି, ଏଗୁଡ଼ା ବଲ୍ ସବୁ ଅନ୍ ଅଫ୍ ହେବ। ଆଉ ଏଗୁଡ଼ା ହେଉଛି ସିଟ୍। ଏହା ହେଉଛି ବନ୍ଦେ ଭାରତର ଗୋଟେ ଆମର ସିଷ୍ଟମ୍ ରହିଛି। ଏଠି ଧର କିଛି ଏମର୍ଜେନ୍ସି ହେଲେ ତୁମେ ଏଠି ପ୍ରେସ୍ କରିକି ତୁମେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ ତାର ହେଡ୍ ଅଫିସକୁ। ଆଉ ତାର କିଛି ସିଷ୍ଟମ୍ ରହିଛି। ଏଗୁଡ଼ା ସବୁ ଛୋଟ ଛୋଟ LED board ଲାଗିଛି। ଏଇଟା କ୍ୟାମେରା ସବୁ ଜାଗାରେ ଏମିତି କ୍ୟାମେରା ଲାଗିଛି। ଆଉ ସେପଟେ ଅଛି ଆମର ମେଡ଼ିକାଲର କିଟ୍ ସବୁ ରହିଛି। ଏଇଟା ହେଉଛି ଆମର ମେଡ଼ିକାଲର କିଟ୍ ସବୁ ରହିଛି, ଯେଉଁଟାକି ଆପଣମାନେ କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ସାଙ୍ଗେ ସାଙ୍ଗେ ଲଗେଇ ପାରିବେ। ଏଇଟା ହେଉଛି ଆମର ଖାଇବାର ସବୁ, ଭାତ ତୁନ ଡାଲି ସବୁ ଏଇଟାରେ ସବୁ ଅଛି, ଧୋଇ ପାରବ। ଏଠି ସବୁ ମାନେ ପକୋଡ଼ି ଫକୋଡ଼ି ହେଲା, ଆମର ସିଙ୍ଗଡ଼ା, ବରା, ଗୁଲଗୁଲା ସବୁ ଏଇଠି ଅଛି। ଆଉ ଏଇଟା ହେଉଛି ତାର ମାନେ କିଚେନ୍ ଏରିଆ। ଏ ବାଳ ତାକେ ଜାକିଦେଲା ହେଲା। ଆଉ ସେପଟେ ଆମର ଲାଟ୍ରିନ୍ ଅଛି। ଲାଟ୍ରିନ୍ ଭିତରେ ଯାଇକିରି ପଶିକି ଦେଖବା ତାର କାଣା ସିଷ୍ଟମ୍ ରହିଛି। ଏଟା ଆମର ଲାଟ୍ରିନ୍ ଅଛି। ଏଟା ହେଉଛି ଆମର ଇଣ୍ଡିଆନ୍ ଷ୍ଟାଇଲ୍, ମାନେ ଆମର ଯେନ୍ ଆମେ ମାନେ ଆମର ଦେଶୀ ଷ୍ଟାଇଲ୍। ଆଉ ଏଟା ହେଉଛି ଆମର ଫରେନ୍ ଷ୍ଟାଇଲ୍। ଫରେନ୍ ଷ୍ଟାଇଲ୍ ମାନେ ଚୌକି ବାଲା ହଗବା ବାଲା ଷ୍ଟାଇଲ୍। କିଏ କବାଟ ଖୋଲି ଦେଖୁ। ଇସରେ ଇଏ ବାଳ, ଏଟା ହେଉଛି ଚୌକି ବାଲା ଷ୍ଟାଇଲ୍। ଏଟା ହେଉଛି ତାର, ଏଠି ହଗବ ଆରାମସେ, ପୁରା ସଫା ଅଛି, ପାଣି ଫ୍ଲସ୍ କରବ। ଏଠି ତାର ସବୁ ସିଷ୍ଟମ୍, ଏଠି ହ୍ୟାଣ୍ଡ ୱାଶ୍ ବି ରହିଛି। ଆଉ ଏଇଟା ହେଉଛି ତାର ସିଷ୍ଟମ୍। ଆଉ ଏଇଟା ହେଉଛି ମାନେ ଆମର ଆମେରିକାନ ବାଲା ହଗବା ବାଲା ଲାଟ୍ରିନ୍। ଆଉ ଆମର ଦେଶୀ ବାଲା ଲାଟ୍ରିନ୍ ଏଇଟା ଅଛି। ଏଇଟା ଦେଶୀ ବାଲା ଲାଟ୍ରିନ୍। ବର୍ତ୍ତମାନ ଦେଶୀ ଲାଟ୍ରିନ୍ ଯିବା। ଆଗ ଟାଟି ବନ୍ଦ କରିଦେଉ, କବାଟ ବନ୍ଦ କରିଦେଉ। ଏଇଟା ହେଉଛି ଆମର ଦେଶୀ ବାଲା ଲାଟ୍ରିନ୍। ତାର ସିଷ୍ଟମ୍ ସବୁ ରହିଛି। ତ ଆଉ ଏଟା କେତେ ସଫା ଅଛି, ବହୁତ ସଫା ଅଛି, ମାନେ ବହୁତ ଭଲ ଲାଗିବ। ଏଟା ତାର ପାଣି ମାରିକି ତୁମେ ଧୋଇବ ସବୁ ତୁମ ସିଷ୍ଟମ୍କେ। ଆଉ ଏଇଟା ହେଉଛି ଦେଶୀ ବାଲା ଲାଟ୍ରିନ୍। ବହୁତ ସୁନ୍ଦର ଲାଗୁଛି ଏବଂ ମୋତେ ବହୁତ ହି ଭଲ ଲାଗୁଛି। ଆପଣମାନେ ନିହାତି ବୁଲିବା ପାଇଁ ଆସନ୍ତୁ।
ନିହାତି ବସିବା ପାଇଁ ଆସନ୍ତୁ ବନ୍ଦେ ଭାରତ ଟ୍ରେନ୍। ଭାରତ ମାତା କି ଜୟ। ଏଇଟା ହେଉଛି ମୋର 959 ମୋର ସିଟ୍। ଏଇଟା ହେଉଛି ୱିଣ୍ଡୋ ପାଖରେ ଅଛି। ଏଇ ଯେଉଁ ଲାଇଟ୍ ଯେଉଁ ଦେଖୁଛନ୍, ଏଗୁଡ଼ା ଖାଲି ଆମେ ମାନେ ପ୍ରେସ୍ କରବାର ନାହିଁ, ଖାଲି ଜଷ୍ଟ ଟିକେ ଟଚ୍ ସ୍କ୍ରିନ୍ ପରେ ଟିକେ ଛୁଇଁଦେଲେ ବଲ୍ ସବୁ ଜଳି ଯାଉଛି। ମାନେ ପୁରା ଖାଲି ଟଚ୍ ସ୍କ୍ରିନ୍ ପରେ ଛୁଇଁବା କଥା, ହେଲେ ବଲ୍ ଜଳି ଯାଉଛି। ଆଉ ଏଠି ପ୍ରେସ୍ କରିକି ଆମେ ଏମର୍ଜେନ୍ସି କଥା ହେଇପାରବା। ଆଉ ଏଇଟା ହେଉଛି ୱିଣ୍ଡୋ ସିଟ୍। ଆଉ ଏଇଟା ହେଉଛି ଗଦି, ପୁରା ମାନେ ଭଲ ଗଦି ଅଛି, ପୁସ୍ ପୁସ୍ କରୁଛି। ସେଟା କିଏ ଯେ ଭାଙ୍ଗି ଦେଇଛି ଗୋଟେ। ଆମର ବନ୍ଦେ ଭାରତ ଟ୍ରେନରେ ଦୁଇ ପ୍ରକାର ଆମର କୋଚ୍ ଅଛି, ଗୋଟେ ସିସି କୋଚ୍ ଆଉ ଗୋଟେ ଇସି କୋଚ୍। ସିସି କୋଚ୍ଟା ହେଉଛି ଆମର ଇକୋନୋମିକ୍ କ୍ଲାସ୍, ମାନେ ସାଧାରଣ କ୍ଲାସ୍। ଆଉ ଆମର ଇସି ମାନେ ହେଉଛି ଏକ୍ଜିକ୍ୟୁଟିଭ୍ କ୍ଲାସ୍, ଯେନ୍ଟାକି ଆମର ପ୍ରିମିୟମ୍ କ୍ଲାସ୍। ତ ପ୍ରିମିୟମ୍ କ୍ଲାସ୍ରେ ଆହୁରି ଆହୁରି ଭଲ ଭଲ ଫ୍ୟାସିଲିଟି ଥିବ, କିନ୍ତୁ ଆମର ସିସି କୋଚ୍ରେ, ମାନେ ସିସି କୋଚ୍ରେ ଆମର ନର୍ମାଲ୍ ସବୁ ଅଛି। ଏହା ହେଉଛି ଇସି କୋଚ୍, ମାନେ ଏକ୍ଜିକ୍ୟୁଟିଭ୍ କୋଚ୍। ଏଇ କୋଚ୍ରେ ଥରେ ପଶିକି ଦେଖ କେମିତି ଲାଗୁଛି ଯେ। ସିସି କୋଚ୍ ଆଉ ଇସି କୋଚ୍ ଭିତରେ ତଫାତ ହେଉଛି, ସିସି କୋଚ୍ଟା ମାନେ ଆମର ହାଫ୍ ହେଲେ ଆମର ଇସି କୋଚ୍ ତାର ଦୁଇ ଗୁଣ। ଏଇଟା ହେଉଛି ଆମର ଏକ୍ଜିକ୍ୟୁଟିଭ୍ କୋଚ୍। ଏଠି କାଣା ଅଧିକା ଫ୍ୟାସିଲିଟି ଦେଇଛି। ଏତାର ବି କବାଟଟା ସେମିତି ଖୋଲୁଛି। ୟାର ଟିକେ ଚେୟାର, କିନ୍ତୁ ୟାର ଟିକେ ଚେୟାର ଗୁଡ଼ା ବହୁତ ଡିଜାଇନ୍ ଦେଇଛି। ୟାର ଚେୟାର ଗୁଡ଼ା ବହୁତ ଡିଜାଇନ୍ ଦେଇଛି, ବସିବା ପାଇଁ ଭଲ ଲାଗିବ। ପୁରା କୁଚ କୁଚ କରୁଛି ଆଉ ମାନେ ଜାର୍କିଂ ହେବାର ଚାନ୍ସ ନାହିଁ। ତାର ତଳେ ପାଣି ବୋତଲର ବ୍ୟବସ୍ଥା ଦେଇଛି ଆଉ ଭଲ ଲାଗିବ ବୋଧେ ଲାଗୁଛି। ମୁଁ ଦେଖେ ଆଗ। ଲୋକମାନେ ସବୁ ଆସିକିରି ସବୁ ନିଜ ନିଜ ଜାଗାରେ ବସିଲେଣି। ଆମର ଟ୍ରେନ୍ଟା ଆମର 2ଟା 10ରେ ଛାଡ଼ବ ଆଉ ଆମର ଏଟା ଆମର 6 ଘଣ୍ଟା ଲାଗିବ ଆମର ପୁରୀକୁ ପହଞ୍ଚିବା ପାଇଁ। ଆଉ ଏଇଟା ହେଉଛି ତାର ସିଷ୍ଟମ୍। ଆଉ ଏଇଗୁଡ଼ା ହେଉଛି ଏସି, ବଡ଼ ବଡ଼ ଏସି ସବୁ ଲାଗିଛି ସବୁ। ବଡ଼ ଟିଭି ଲାଗିଛି। ଆଉ କେନ୍ ଲୋକ ଯେ ଗୋଟେ ଟିଭି ନେଉଛି ଧରିକିରି। ଆଉ ଏଇଟା ହେଉଛି ଆମର ଇସି କୋଚ୍। ବର୍ତ୍ତମାନ ଏଟା ଟ୍ରେନ୍ରେ ବସିଲି ଆଉ ତାର ଏଟା ସବୁ ଖୋଲବା ସିଷ୍ଟମ୍ ସବୁ ଦେଇଛି। ଏଠି ରଖିକିରି ଆରାମସେ ଭାତ ପତ୍ର ସବୁ ଖାଇପାରିବ। ଆଉ ତାକୁ ପୁଣି ଏମିତି ବନ୍ଦ କରିଦେବ, ତାକୁ ଏମିତି ବନ୍ଦ କରିଦେବ, ଜାକିଦେବ, ବନ୍ଦ ହେଇଯିବ। ଆଉ ତଳେ ଗଡ଼ ଦେବାର ଅଛି ଯେ ସେଇ ଗଡ଼ଟା କିଏ ଭାଙ୍ଗି ଦେଇଛି। ଆଉ ଏଟା ହେଉଛି ବୋତଲ ରଖିବାର ଜାଗା। ଏଇଟା ହେଉଛି ଆମର ସିସି କୋଚ୍। ଆମ ଭାରତରେ ଆମର ପ୍ରଥମ କରି ବନ୍ଦେ ଭାରତ ଟ୍ରେନ୍ ଚାଲିଥିଲା ଆମର ଦିଲ୍ଲୀରୁ ବାରାଣାସୀ। ଏଟା ହେଉଛି ଆମର ଡେଟ୍ 15 ଫେବୃଆରୀ 2019 ମସିହାରେ। ଆଉ ଦୀର୍ଘ 5 ବର୍ଷ ପରେ ଆମର ଓଡ଼ିଶାରେ ଚାଲୁଛି, ଯାହାକି 2023 ମସିହାରେ। ତାକୁ ଚାଲନ୍ତୁ ଏନ୍ଜୟ କରିବା। ଆଉ ମୋର ପଛରେ ସବୁ ଟିଟି ଫିଟି ମାନେ ସବୁ ଅଛନ୍ତି, ଯେଉଁମାନେ କି ତାଙ୍କର ଅଫିସରେ ମେଣ୍ଟେନାନ୍ସ ସବୁ କାମ କରୁଛନ୍। ଆଉ ଟ୍ରେନ୍ଟା ବହୁତ ହି ଭଲ ଲାଗିଲା ମୋତେ। ଆମର ଭାରତରେ ଦୁଇ ପ୍ରକାରର ବନ୍ଦେ ଭାରତ ଚାଲୁଛି, 16 ସଂଖ୍ୟା ବାଲା ଆମର କୋଚ୍ ଆଉ ଗୋଟେ ହେଲା ଆମର 8 ସଂଖ୍ୟା ବାଲା କୋଚ୍। ଆମର ଯେଉଁ ରାଉରକେଲାରେ ଯେଉଁ ପୁରୀ ଯାଉଛି, ଏଟା ହେଉଛି 8 ସଂଖ୍ୟା ବାଲା କୋଚ୍। ବନ୍ଦେ ଭାରତ ଟ୍ରେନ୍ରେ ଟିକେଟ୍ କାଟିବା ପାଇଁ ଆପଣଙ୍କୁ ଆମର କନଫର୍ମ ଟିକେଟ୍ ଆପ୍ ଯିବା ପାଇଁ ପଡ଼ିବ। ଏଇ କନଫର୍ମ ଟିକେଟ୍ ଆପ୍ ଗଲା ପରେ ଆପଣମାନେ ଆପଣଙ୍କ ଉପର ଷ୍ଟେସନ୍ ଆଉ ତାପରେ ତଳ ଷ୍ଟେସନ୍ ସର୍ଚ୍ଚ କରିବେ, ତାପରେ ତାକୁ ସର୍ଚ୍ଚ କରିବେ। ଏ ଟ୍ରେନ୍ ଛାଡ଼ିଲାନି ବର୍ତ୍ତମାନ। ବର୍ତ୍ତମାନ ଆମର 2:10 ହେଇଗଲା, ଟ୍ରେନ୍ ଛାଡ଼ୁଛି। ଆଉ ତ ଯେତେବେଳେ ଆପଣ ସର୍ଚ୍ଚ କରିବେ, ଏମିତି ଆସିବ, ଲିଷ୍ଟ ଆସିବ। ତାପରେ ତଳକୁ ତଳକୁ ଏମିତି ଯିବେ, ସବୁ ଦେଖିବେ। ଦେଖିଲା ପରେ ଏଇଟା ଆସିଛି ଆମର ବନ୍ଦେ ଭାରତ ଟ୍ରେନ୍। ଆଉ ଆମର ଏଠି ସିସି କୋଚ୍ ଆଉ ଇସି କୋଚ୍ ସବୁ ରହିଛି। ଆଉ ଆମର ଗୋଟେ ମୁଁ ଯାଉଛି ଆମର ରାଉରକେଲାରୁ ଆମର ମୁଁ ଯାଉଛି ସମ୍ବଲପୁର, ତ ମୋତେ ପଡ଼ୁଛି ଆମର ଏଟା 530 ଟଙ୍କା। ଯଦି ଆପଣମାନେ ରାଉରକେଲାରୁ ଆପଣମାନେ ଯିବେ ଆମର ଭୁବନେଶ୍ୱର, ତାହେଲେ ଆପଣଙ୍କୁ ପଡ଼ିବ ଏଟା ଆମର 1200 ଟଙ୍କା। ଆଉ ବର୍ତ୍ତମାନ ଟ୍ରେନ୍ଟି ଛାଡ଼ିଲା ଆଉ ଟ୍ରେନ୍ ଯାଉଛି। ଟ୍ରେନ୍ଟି ଟିକେ ଟୋଟାଲି ଟିକେ ବି ମାନେ ହଲୁ ନାହିଁ, ପୁରା ନର୍ମାଲି ଅଛି। ଦେଖାଯାଉ ସ୍ପିଡ଼ ଗଲା ପରେ କେମିତି ହେଉଛି ଦେଖାଯାଉ। ଆଉ ଏଗୁଡ଼ା ହେଉଛି ଆମର ମାନେ ଅନ୍ଧ ଲୋକଙ୍କ ପାଇଁ ତାର ସବୁ ମାନେ ରହିଛି, ସବୁ ଲିପି ସବୁ ରହିଛି। ମାନେ ପ୍ରେସ୍ କରିକି ସେମାନେ ଜାଣିପାରିବେ କେଉଁଟା ମିଡ଼ିଲ୍, କେଉଁଟା ଆମର ୱିଣ୍ଡୋ ସିଟ୍, ସବୁ ଜାଣିପାରିବେ। ସବୁ ଜାଗାରେ ସେମିତି ଅଛି, ଏଠି ବି ସବୁ ଏମିତି ଅଛି। ଆମର ଯେଉଁ ଅନ୍ଧମାନଙ୍କର ଲାଗି ଯେଉଁ ଅଛି ସେ ଲେଖା ସବୁ ସେଇ ହିସାବରେ ସବୁ ଅଛି। ଦେଖନ୍ତୁ, ଆମର ଏଇ ବଗିଟି ପୁରା ଖାଲି ଅଛି, ଆମର ଏଇ କୋଚ୍ଟା ପୁରା ଖାଲି ଅଛି। ଆଉ ଲୋକ ତ ଆମେ ମାତ୍ର 7-8 ଜଣ ମାତ୍ର ଅଛୁ। ଆଉ ଏଇ ଟ୍ରେନ୍ଟା ମୁଁ ଦେଖିଲି ଆମର ଗରିବ ଦୁଃଖୀମାନଙ୍କର ଲାଗି ବହୁତ ହି ମାନେ ଆସିବାର ଲାଗି ବହୁତ କଷ୍ଟ ଲାଗିବ, କାରଣ ଆମର ଟଙ୍କାକିଆ ଚାଉଳ ଯିଏ ଖାଉଛି, ସେଇ ଗରିବ ଦୁଃଖୀମାନଙ୍କର ଲାଗି ଏଇ ଟ୍ରେନ୍ରେ ଆସିବାଟା ବହୁତ ମୁସ୍କିଲ। ଆଉ ଧନୀମାନଙ୍କର ଲାଗି ଏ ଟ୍ରେନ୍ଟା ଭଲ ଅଛି। ଏହା ହେଉଛି ତାର ସ୍ପିକରଟା। ଏଇଠି ସେ କଥା ସବୁ କହୁଛି, କେଉଁ ଷ୍ଟେସନରୁ କେଉଁଠି ଆସିଲା ଆଉ କେଉଁ ଷ୍ଟେସନରେ ପହଞ୍ଚିଲା, ସବୁ ଡିଟେଲ୍ସ ସବୁ କହୁଛି। ଆମର ଯେମିତି ମୋ ବସ୍ରେ ଯେମିତି କୁହେ ମାନେ ଜିପିଆର୍।
ପରବର୍ତ୍ତୀ ଷ୍ଟେସନ ଝାରସୁଗୁଡ଼ା।
ଏଇଟା ଆଉଥରେ କହିଲା ଏଇଠି। ଝାରସୁଗୁଡ଼ା ପରବର୍ତ୍ତୀ ଷ୍ଟେସନ ଆସିବ ବୋଲି କହୁଛି।
ପ୍ରତ୍ୟେକ ଟ୍ରେନ୍ର ଝରକା ପାଖେ ଏଠି ସବୁ ସିଷ୍ଟମ୍ ରହିଛି। ତାକୁ ଟାଣିକିରି ଏମିତି ତାକୁ ବନ୍ଦ ବି କରିପାରିବ, ଆଉ ତାକୁ ଏମିତି ଟେକିକିରି ତାକୁ ଏମିତି ଖୋଲି ବି ପାରିବ। ତାର ସେ ସବୁ ସିଷ୍ଟମ୍ ସବୁ ରହିଛି। ଆଉ ଝରକା ପାଖରେ ତାର ଭଲ ସିଷ୍ଟମ୍ ଅଛି। ଖରା କାଟୁଛି ନା, ତାକୁ ବନ୍ଦ କଲେ ବଢ଼ିଆ ହେବ ବର୍ତ୍ତମାନ। ଆଉ ଏଇଟା ହେଉଛି ରାଉରକେଲା ସହର। ମାଗଣାରେ ଇନ୍ତା ଆମର ଇଂଲିଶ ପେପର ଦଉଛନ୍ ପଢ଼ବାର୍ ଲାଗି ଆମର୍ ପରି ମୁରୁଖ ଲୋକମାନକେ। ଆମେ ମୁରୁଖ ମାନେ କାଣା ପଢ଼ମୁ? ପୁଣି ଦଉଛନ୍ English paper, The Times of India. ହଉ, ତା ଖାଲି ଘରକେ ଖାଲି ଫଟୋ ପୁରା ହିରୋଇନଙ୍କ ଫଟୋ ପୁରା ଦେଖିକି ଘରକେ ନେବା କଥା, ତାପରେ ବସିକିରି ଝାଲମୁଢ଼ି ଖାଇବା କଥା ପେପରରେ। ଆଉ ବର୍ତ୍ତମାନ ପାଣି ଦେବେ ଆମକୁ, ମାଗଣାରେ ପାଣି। Thank you very much. ଆମର thank you କହିଦେଲି ଇଂଲିଶରେ ଟିକେ। ଆମର ପାଣି ବୋତଲ ଦଉଛନ୍। ଦି ବୁକ୍ ଫୁଡ଼୍, ଏଟା ଆମର ରେଲୱେ ପାଣି ଦଉଛନ୍, ପାଣି ବି ଦଉଛନ୍। ଆଉ କାଣା କାଣା ଦେବେ ଦେଖିବି। ଆଉ ଖାଇବା ଲାଗି ବି ଦେବେ ବୋଧେ, ଯାହା ଲାଗୁଛି ମୋତେ। ଏ ଟ୍ରେନ୍ରେ ଆସିକି ଦୁଃଖ ବି ଲାଗୁଛି, ଭଲ ଖୁସି ବି ଲାଗୁଛି। ଦୁଃଖ ଏଥିରେ ଲାଗୁଛି କି ଏ ଟ୍ରେନ୍ରେ ମାନେ ଗରିବ ଦୁଃଖୀ ଚୁଟ୍ଟା ପରି ବୋଇଲେ ମୁଇଁ ଏକଲା ଦିଶୁଛେଁ, ବାକି ସବୁ ଧନୀ ଧନୀ ଲୋକ ଆସିଛନ୍, ପୁରା ସୁନ୍ଦର ସୁନ୍ଦର। ଆଉ ତା ଟିଟି ମାନକେ ଦେଖବ ତ ସେ ଅଫିସରଟା ପରି ଦେଖାଯାଉଛନ୍। ଆଉ ଏ ମୁଇଁ ଆଉ ସେ ଯେନ୍ ପାଣି ଫାଣି ଯାଉଛନ୍, ସେମାନେ ଗୋଟେ ଝାଣ୍ଡୁ ବାମ୍ ଦେଖାଯାଉଛନ୍, ନହେଲେ ସବୁ ମାନେ ବଡ଼ ବଡ଼ ଅଫିସର ଲୋକମାନେ ବା ଧନୀ ଧନୀ ଲୋକମାନେ ଆସିଛନ୍। ସବୁ ଟିକେଟ୍ ସବୁ 1000ରୁ ଅଧିକା। ଆଉ ଯଦି ଲୋକାଲ୍ ଷ୍ଟେସନ୍ ଯିବ ଆମର ରାଉରକେଲା ଝାରସୁଗୁଡ଼ା ହେଲେ 300-400ରେ ହେଇଯିବ, କିନ୍ତୁ ସେଠି ବି ଆମର କନଭେନ୍ସ ଚାର୍ଜ ମିଶିକି 450 500 ଟଙ୍କା ହେଇଯାଉଛି। ଆଉ ଟ୍ରେନ୍ ଭିତରେ ବାରମ୍ବାର ଟିଟି ଆଉ ପୋଲିସ ମାନେ ମୋତେ ବାରମ୍ବାର ପଚାରୁଛନ୍, କେଉଁଠିକି ଯିବ, ଟିକେଟ୍ ଦେଖାଅ, ଟିକେଟ୍ ଦେଖାଅ। କାରଣ ଗାଈ ଚରେଇଲା ବେଳେ ଯେମିତି ଗାମୁଛା ଖଣ୍ଡେ ବେକରେ ଧରିଥାନ୍ ଆଉ ଚରେଇ ଆସନ୍, ସେଇ ଟାଇପ୍ର ମୁଇଁ ଆସିଛେଁ। କାରଣ ଗାମୁଛାଟା ଧରବାର ରହୁଛି, କେନ୍ତି କାଣା ପାଇଲେ ଗଣ୍ଠେଇକିରି ଆଣିବି ତ, ହେଥିର୍ଲାଗି ଗାମୁଛା ଧରିଥାନ୍ ସବୁବେଳେ। ପୋଛି ପୁଛା ହେବା ଲାଗି ଟିକେ ଭଲ ଲାଗେ। ଆମେ ଗାଉଁଲି ଛୁଆମାନେ ଗାମୁଛା ଗୋଟେ ଧରବାର ଆମର ଅଭ୍ୟାସ, ସେଇଟା ହେଉଛି କଥା। ବର୍ତ୍ତମାନ ଖାଇବାକେ ଦେବେ ବୋଧେ। ଏହା ହେଉଛି ବନ୍ଦେ ଭାରତର ୱାଇଫାଇ ସବୁ ରହିଛି, କିନ୍ତୁ ଏଇ ୱାଇଫାଇରେ ଆପଣମାନେ ବହୁତ କମ୍ ଜିନିଷ ତାକୁ ୟୁଜ୍ କରିପାରିବେ। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଏସବୁ ୟୁଜ୍ କରିପାରିବେ ନାହିଁ। ଜଷ୍ଟ ନର୍ମାଲ୍ କେତେଟା ଜିନିଷ ପାଇଁ ଫ୍ରି ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ଟି ଚାଲିଛି ଆମର କେତେ ସ୍ପିଡ଼ରେ। ଆଉ ପାଣି ବୋତଲ ଟିକେ ବି ହଲବାର ନାହିଁ, ହାଲକା ହାଲକା ପାଣି ବୋତଲ ହଲୁଛି, କିନ୍ତୁ ପୁରା ବହୁତ କନଷ୍ଟାଣ୍ଟ ଅଛି। ବର୍ତ୍ତମାନ ଆମକୁ ଚାହା ଦେବେ, ଲେମନ୍ ଚାହା। ଏଟା କେବଳ କେମିତି ପିଇବେ ଏଟା କେବଳ? ଏଟା ବର୍ତ୍ତମାନ ଗୋଟେ ଚାହା ଦେଇଛନ୍। ଏଟା ହେଉଛି ଗରମ ପାଣିଟା ତତୁଛି, ଆଉ ଏଟାକୁ କାଠି ଦେଇଛନ୍, ଆଉ ଏଟା ହେଉଛି ପାକେଟଟା। ମୁଇଁ ଭାବୁଥିଲି ବୋଧେ ଚାହା ବୋଧେ ଗରମ କରି ଦେବେ ଭାବୁଥିଲି ମୁଇଁ। ୟାକୁ ଚିରିକିରି ଏଇ ତାର ସବୁ ମସଲାକେ ଢାଳବାର ଅଛି ଏଇଠି। ଏ ବାଳ ପ୍ୟାକ୍ ହେଇଗଲା ଯେଟା ବାଳ ସବୁ ଢାଳବାର ଅଛି। ଟ୍ରେନ୍ଟା ବି ତ ହଲୁଛି, ନାଇଁ ହଲବା କଥା। ସବୁ ଢାଳିଲି ସବୁ। ଆଉ ଏଟାକେ କେମିତି ଦେବି, କୋଉଠି ଫିକିବି ଏଟାକୁ? ୟାକୁ ଏଇଠି ପକେଇଦେବା କଥା। ତାକୁ ଏଇଠି ପୁରେଇଦେଲି। ଆଉ ତାକୁ ଗୋଳେଇବା, ଏମିତି ତାକୁ ଗୋଳେଇବା, ଏମିତି ଗୋଳେଇବା। ଚାହାଟା ଭଲ ଲାଗୁଛି, କିନ୍ତୁ ଯେ ଆମର ନିଆଁରେ ଯେନ୍ ଚୁଲିରେ ଯେନ୍ ଚାହା କରୁ, ସେ ଚାହାଟା ଗୋଟେ ଭଲ ଲାଗେ। ଆଉ ଏଟା ବାଳର ଚାହାଟା ଚିଠା ନା ମିଠା କିଛି ଲାଗବାର ନାହିଁ। ହେଲେ ବି ଟଙ୍କା 600 ଦେଇଛେ ଟିକେଟ୍ କାଟିଛେ, 650 ଟଙ୍କା ଦେଇକିରି ଆମର ରାଉରକେଲାରୁ ସମ୍ବଲପୁର। ଯାହା ପାରି ତାହା ପାରି ପିଇବା କଥା, ସବୁ ଖାଇକି ସାରବା କଥା, ଲାଭ ଉଠାଇବା କଥା। ଖାଇକି ତାର ମୁତି ମୁତା କରି ଟ୍ରେନ୍ରୁ ପଳେଇବା କଥା। ଆଉ କିନ୍ତୁ ଟ୍ରେନ୍ଟା ବହୁତ ଭଲ ଅଛି। କିନ୍ତୁ ବର୍ତ୍ତମାନ ଘଣ୍ଟା ପ୍ରତି ଟ୍ରେନ୍ଟି ଆମର 120 ସ୍ପିଡ଼ରେ ଚାଲିଛି। ପାଣି ବୋତଲଟା ଏତିକି ହଲୁଛି ଆଉ ଗ୍ଲାସଟା ଏତିକି ହଲୁଛି। ଆଉ ବାହାରେ ଦେଖନ୍ତୁ, ଏତିକି ସ୍ପିଡ଼ ଚାଲୁଛି ଟ୍ରେନ୍ଟା। ବର୍ତ୍ତମାନ ଘଣ୍ଟା ପ୍ରତି ଆମର 120 କିଲୋମିଟର ଚାଲୁଛି ଟ୍ରେନ୍। ଆଉ ଏମିତି ହଲୁଛି ଟ୍ରେନ୍ଟି। କିନ୍ତୁ ଅବଶ୍ୟ ସିଟ୍ରେ ବସିଲେ ଲାଗୁନାହିଁ କି ଟ୍ରେନ୍ଟା ହଲୁଛି ପରି, ମାନେ ପୁରା ପାଇଁ ପାଇଁ ପଳଉଛି ସବୁ। ଭଲ ଲାଗୁଛି। ଆଉ ଟ୍ରେନ୍ରେ ମୋତେ ବହୁତ ଭଲ ଲାଗୁଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକେ ବହୁତ ଧନ୍ୟବାଦ ଦେବି ଯେ କି ଆମ ଦେଶ ପାଇଁ ଏତେ ସବୁ କଲେ। ଆଉ ଗୋଟେ ବିଶେଷ କଥା, ଆମର ଦେଶରେ ବର୍ତ୍ତମାନ ଆମର 34ଟା ଟ୍ରେନ୍ ଚାଲିଛି ବନ୍ଦେ ଭାରତ। ସେଥିମଧ୍ୟରୁ 32 ନମ୍ବର ଟ୍ରେନ୍ ହେଉଛି ଆମର ପୁରୀ ଆଉ ରାଉରକେଲା ବାଲା ଏ ଟ୍ରେନ୍ଟି। ଚାହା ପିଇ ସାରିଲା ପରେ ଏମିତି ସବୁ ଡବା ଅଛି ଏଇଠି, ଆପଣମାନେ ଆସି ତାକୁ ପକେଇଦେବେ। ଆଉ ଏଠି ସବୁ ଚାହା ପାଣି ଅଛି ସବୁ। ଏଠି ସବୁ ଧୋଇ ହାତ ସବୁ ଧୋଇ ପାରବେ କିମ୍ବା ତତୁଛି ତତଲା ପାଣି ନେବାର ଅଛି, ଏଇଟା ହାତ ଧୋଇ ପାରବେ। ଏଇଟା ତାର ସିଷ୍ଟମ୍। ସେଇଟା ସେ ୱେଟର ପିଲା ଏଠି ଅଛି, ଆଉ ଆମର ଚେକିଂ ବାଲା ଗୋଟେ ଲୋକ ଅଛି। ଆଉ ସେମାନେ ସେଇଠୁ ସବୁ ଖାଇବା ପତ୍ର ସବୁ ନେଇକିରି ସବୁ ବଗି ସାରା ଲୋକମାନେ ସବୁ ଦଉଛନ୍। ଆଉ ଆମର ବଗି ତ ଫାଙ୍କା ଅଛି ଆଜି। ଏଟା ହଉଛି ଟ୍ରେନର ଲାଟ୍ରିନ୍ ଜାଗାଟା। ଏଠି ବଲ୍ ଲାଗିଛି, ଆଉ ଏଠି ମୁତଲା ପରେ ପାଣିଟା ଜମା ହଉଛି। ଆଉ ଏଟା ଫ୍ଲସ୍ କରିବ, ମାରବ, ପାଣି ଆସିବ। ତାପରେ ଏଟା ଭ୍ୟାକ୍ୟୁମ୍ କରି ପାଣିଟାକୁ ପୁରା ଟାଣି ନେଇଯିବ ସବୁ, ମାନେ ଗୁହୁ ଫୁହୁ ସବୁ ଭିତରକୁ ଟାଣି ନେଇଯିବ, ଛିସ୍ କରି ଟାଣି ନେଇଯିବ। ଟାଣି ନେଇଗଲା ଦେଖ।
ଏଟା ତା ସିଷ୍ଟମ। ଏଟା ହେଉଛି ଲାଟ୍ରିନ୍, ପାଣି ଧୋଇବା, ଟିକେ ପାଣି ଧୋଇବ, ପାଣିଟା ପୁରା ଗରମ ଅଛି। ଏଟା ହେଉଛି ତା ସିଷ୍ଟମ। ଆମର ଏଇ ଟିଭିରେ ଆମର ନେକ୍ସଟ ଷ୍ଟେସନ ସବୁ ଦେଖାଉଛି, କୋଉଠି କ'ଣ ଆସିବ। ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ରେଢ଼ାଖୋଲ ଆସିବ। ଆଉ କେତେ କିଲୋମିଟର ସ୍ପିଡ଼ରେ ଚାଲୁଛି ଆଉ ଆଗଲା ଷ୍ଟେସନ କେତେ କିଲୋମିଟର ଅଛି, ଏଇଠି ସବୁ ଦେଖ। 70 କିଲୋମିଟର ବର୍ତ୍ତମାନ ସ୍ପିଡ଼ରେ ଚାଲୁଛି। ଆଉ ନେକ୍ସଟ ଆମର ଷ୍ଟେସନ ହେଉଛି 13 କିଲୋମିଟର ବାକି ଅଛି। ବର୍ତ୍ତମାନ ମୋ ଷ୍ଟେସନ ଆସିଗଲା ଝାରସୁଗୁଡ଼ା। ମୁଇଁ ବର୍ତ୍ତମାନ ଏଇଠି ଓହ୍ଲେଇ ପଡ଼ିବି। ଲୋକମାନେ ସବୁ ବନ୍ଦେ ଭାରତ ଟ୍ରେନ୍କୁ ସବୁ ଭିଡ଼ିଓରେ କ୍ୟାମେରା କରି ସବୁ ଉଠଉଛନ୍। ସବୁ ଲୋକମାନଙ୍କର ସମସ୍ତେ କ୍ୟାମେରା ସବୁ କରୁଛନ୍। ଏଇଟା ହେଉଛି ଝାରସୁଗୁଡ଼ା ରେଲୱେ ଷ୍ଟେସନ। ବର୍ତ୍ତମାନ ମୁଇଁ ଓହ୍ଲେଇ ପଡ଼ିଲି। ଏଇଟା ହେଉଛି ଆମର ଝାରସୁଗୁଡ଼ା ରେଲୱେ ଷ୍ଟେସନ। ଏଇଟା ଓହ୍ଲେଇ ପଡ଼ିଲି ଟ୍ରେନ୍ ଏଇଟା। ଆମର ଏଇ ବନ୍ଦେ ଭାରତ ଟ୍ରେନ୍ର ଯେଉଁ ଆମର ପଛରେ ଯାହାର ବଡ଼ ହାତ ଅଛି ବା ବଡ଼ ମାନେ ସହଯୋଗ କରିଛନ୍ତି, ତାଙ୍କ ନାଁ ହେଲା ସୁଧାଂଶୁ ମଣି, ଯିଏକି ଫାଦର ବନ୍ଦେ ଭାରତ ବୋଲି ତାଙ୍କୁ କୁହାଯାଏ। ଆମ ଭାରତର ଚେନ୍ନାଇ ସ୍ଥିତ ପେରାମ୍ବୁରଠାରେ ଆମର ବନ୍ଦେ ଭାରତର ସମସ୍ତ କୋଚ୍ ସବୁ ତିଆରି ହୋଇଥାଏ ଏବଂ ଗୋଟିଏ ବନ୍ଦେ ଭାରତର ଟ୍ରେନ୍ର ମୂଲ୍ୟ ପାଖାପାଖି 115 କୋଟି ଟଙ୍କା। ମାନେ 115 କୋଟି ଟଙ୍କା ହେଲେ ହେଇକିରି ଆମର ଗୋଟିଏ ବନ୍ଦେ ଭାରତ ଟ୍ରେନ୍ ତିଆରି ହେବ। ବନ୍ଦେ ଭାରତ ଟ୍ରେନ୍ରେ ଆସିଲି, ମାନେ ବହୁତ ହି ମସ୍ତ ଲାଗିଲା ପୁରା, ମାନେ ହଲ୍ଲାନି ଟୋଟାଲି। ଆସିଲି ଯେ ମାନେ ଜାଣିପାରିଲି ନାହିଁ କେତେ ଜଲ୍ଦି ପହଞ୍ଚିଗଲି। ଆଉ ଟ୍ରେନ୍ର ସ୍ପିଡ଼ ବହୁତ ଥିଲା ଆଉ ମୋତେ ବହୁତ ହି ଭଲ ଲାଗିଲା। ମାନେ ଆମର ଇଣ୍ଡିଆରେ ଗୋଟେ ବୁଲେଟ୍ ଟ୍ରେନ୍ ପରି ମୋତେ ବସିଲା ପରି ଲାଗିଲା, ଗୋଟେ ନୂଆ ଟେକ୍ନୋଲୋଜି ଟ୍ରେନ୍। ଆଉ ସେ ବନ୍ଦେ ଭାରତ ଟ୍ରେନ୍ ଭିତରେ କୌଣସି ଲୋକ, ବାହାରିଆ ଲୋକ ଏଲାଉ ନାହିଁ। ମାନେ କୌଣସି ଝାଣ୍ଡୁମାମ ଫାଣ୍ଡୁମାମ ସବୁ ଆଣ୍ଡୁ ପାଣ୍ଡୁ ଲୋକ କାହାକି ଏଲାଉ ନାହିଁ। ଖାଲି ଆମର ସେଇ ଯେନ୍ ଆମର ହିଞ୍ଜଡ଼ା ମାନେ କି ଆମର ସେମାନକେ ବି ଏଲାଉ ନାହିଁ। କେହି ଟୋଟାଲି ପଶି ପାରିବେ ନାହିଁ। ଓନ୍ଲି ତାଙ୍କ ଷ୍ଟାଫ୍ ଆଉ ଓନ୍ଲି ପାସେଞ୍ଜର ସବୁ ପଶି ପାରିବେ, ଆଉ ଅଦରୱାଇଜ୍ କେହି ନାହିଁ ଟୋଟାଲି। ଆଉ ଭିତରଟା ବହୁତ ସଫା ଥିଲା ଆଉ ମୋତେ ବହୁତ ହି ଭଲ ଲାଗିଲା। ଆପଣମାନେ ଏଇ ବନ୍ଦେ ଭାରତର ସଫର ଟିକେ ସଫର ଥରେ ମଜା ନିଅନ୍ତୁ ଏବଂ ଆପଣମାନଙ୍କୁ ମୋର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।